ନମସ୍କାର, ମୁଁ ରାନୀ ପଣ୍ଡା। ଯେଉଁ ଗରିବ ଭାଇ ଭଉଣୀମାନେ ରାଜଧାନୀରେ ବସବାସ କରୁଛନ୍ତି, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସନ୍ତା ଏଇ ଜାନୁଆରୀ 18 ତାରିଖ ସନ୍ଧ୍ୟା 7ଟାରେ କେଦାରପଲ୍ଲୀ ବସ୍ତିରେ ପହଞ୍ଚନ୍ତୁ। ସମସ୍ତଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏମିତି ରହିଥାଉ ସହଦେବ ଭାଇଙ୍କ ଉପରେ। ମୋ ଦ୍ୱାରା ଯାହା ଯେତିକି ଚେଷ୍ଟା ପ୍ରଚେଷ୍ଟା ମୁଁ ଜାରି ରଖିଛି, ନିହାତି ଭାବରେ ମୁଁ କାର୍ଯ୍ୟରେ ଲଗେଇବି। 18 ତାରିଖ ଦିନ ସନ୍ଧ୍ୟା 7ଟାରେ ଅନ୍ନଛତ୍ର ଖୋଲାଯାଉଛି। ଆପଣମାନଙ୍କୁ ସବିନୀତ ଅନୁରୋଧ, ସମସ୍ତେ ଆସି ଉପସ୍ଥିତ ରୁହନ୍ତୁ ଏବଂ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସହ ତାଙ୍କ ପରିବାରକୁ ଟିକେ ଧୈର୍ଯ୍ୟ ଦେବା ପାଇଁ ମୁଁ ଅନୁରୋଧ କରିବି ସର୍ବସାଧାରଣ ଭାଇ ଭଉଣୀମାନଙ୍କୁ। ତେଣୁ ସନ୍ଧ୍ୟା 7ଟାରେ ଜାନୁଆରୀ 18 ତାରିଖରେ ଆସି ସମସ୍ତଙ୍କୁ ପହଞ୍ଚିବା ପାଇଁ ଅନୁରୋଧ।